ଥରେ ଗୋଟିଏ ଗାଁରେ ଜଣେ ସ୍ତ୍ରୀ ଲୋକ ତାର ଏକମାତ୍ର ପୁଅ ସହ ରହୁଥିଲା। ତାଙ୍କ ଘରେ ରୋଜଗାର କରିବା ପାଇଁ କେହି ନଥିଲେ। ତେଣୁ ରାଧା ଅନ୍ୟମାନଙ୍କ ଘରେ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲା। ଅନ୍ୟମାନଙ୍କ ଘରେ କାମ କରି ସେ ଯେଉଁ ପଇସା ଆଣୁଥିଲା, ତାହା ତାଙ୍କୁ ନିଅଣ୍ଟ ପଡ଼ୁଥିଲା। ସେଥିପାଇଁ ପୂଜା ପର୍ବାଣୀରେ ତା ମା ତା ପୁଅ ପାଇଁ କିଛି କରୁନଥିଲେ। ତେଣୁ ପୁଅଟି ସବୁ ପର୍ବପର୍ବାଣୀରେ ମନ ଦୁଃଖ କରି ବସୁଥିଲା। ପୁଅର ମନ ଦୁଃଖ ଦେଖି ରାଧା ମଧ୍ୟ ଦୁଃଖିତ ହେଉଥିଲା। ହେଲେ ବିନା ପଇସାରେ ସେ କ'ଣ ବା କରିପାରିବ? ତେଣୁ ସେ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲା। ଥରକର କଥା, ସବୁ ବର୍ଷ ପରି ଏବର୍ଷ ମଧ୍ୟ ରଜ ଆସିଲା। ସମସ୍ତଙ୍କ ଘର କ୍ଷୀରି ପିଠାରେ ଭରିଗଲା। ସମସ୍ତଙ୍କର ନୂଆ ଡ୍ରେସ୍ ହେଲା। ଏହା ଦେଖି ଟୁନା ପୁଣି ଦୁଃଖୀ ହୋଇ ବସିଲା। ରାଧା ଯାଇ ତାକୁ ବୁଝାଇଲା।
ବାପା, ତୁ ତ ଜାଣିଛୁ ନୂଆ ଡ୍ରେସ୍ କରିବାକୁ ମୋ ପାଖେ ପଇସା ନାହିଁ।
ଠିକ୍ ଅଛି, ଡ୍ରେସ୍ ନହେଲେ ନାହିଁ, ରଜ ପିଠା ଆଣିଦିଅ।
ପିଠା ଏବେ କୋଉଠୁ ଆଣିବି?
ମୁଁ କିଛି ଜାଣିନି, ମୋର ପିଠା ଦରକାର।
ଏହା କହି ସେ ସେଠାରୁ କାନ୍ଦି କାନ୍ଦି ପଳାଇଲା ଓ ଯାଇ ଏକ ଗଛ ମୂଳେ ବସି ଭଗବାନଙ୍କୁ ଡାକିଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଗୋଟିଏ ଲୋକ ଟୁନାର କାନ୍ଦ ସହି ନପାରି ତା ପାଖକୁ ଆସି ତାକୁ କହିଲା,
ଆରେ ପୁଅ, କାହିଁକି କାନ୍ଦୁଛୁ?
ମୁଁ ମୋ ମାଙ୍କୁ ପିଠା ମାଗିବାରୁ ସେ ମୋତେ ମନା କଲେ।
ଏହା ଶୁଣି ଲୋକଟି ଟୁନାକୁ ତା ଥଳିରୁ କାଢ଼ି ଏକ ମଣ୍ଡା ପିଠା ଦେଇ କହିଲା,
ଏଇ ନେ, ଏଇ ପିଠାଟା ଖାଇଦେ, ଆଉ କାନ୍ଦେନି।
ଏହା କହି ଲୋକଟି ସେଠାରୁ ଚାଲିଗଲା ଓ ଟୁନା ସେହି ପିଠାଟିକୁ ଖାଇବାକୁ ତା ପାଟି ପାଖକୁ ନେଲା ବେଳେ ହଠାତ୍ ପିଠାଟି ଉଡ଼ିଯାଇ କଥା କହିବାକୁ ଲାଗିଲା। ପିଠାଟି କହିଲା,
ଟୁନା, ତୁ ମତେ ଖାଆନି, ତୋର କଣ ହୋଇଛି କହ।
ତୁମେ ମୋ ନା କେମିତି ଜାଣିଲ?
ମୁଁ ଜାଣିଛି ତୋର କଣ ହୋଇଛି, ମତେ କହ।
ମୋ ମା ଭାରି ଠକ, ସବୁ ପର୍ବପର୍ବାଣୀରେ ମୋତେ ଠକଉଛନ୍ତି, କେବେ ଆଣି କିଛି ଦଉନାହାନ୍ତି।
ନା, ତୁ ତୋ ମାକୁ ଭୁଲ ବୁଝୁଛୁ।
ନା, ମୁଁ ଠିକ୍ କହୁଛି। ସବୁ ପର୍ବପର୍ବାଣୀରେ ସେ ମୋତେ କିଛି ଦିଅନ୍ତି ନାହିଁ। ସେ ମୋତେ ବିଲକୁଲ ବି ଭଲ ପାଆନ୍ତି ନାହିଁ।
ତୁ ତୋ ମାକୁ ଭୁଲ ବୁଝନି।
ତାଙ୍କ ପାଖେ କ'ଣ କେବେ ପଇସା ହେଉନାହିଁ?
ଆ, ମୋ ସାଥିରେ ଆ।
ପିଠାଟି ଟୁନାକୁ ନେଇ ତା ମା ପାଖକୁ ଗଲା ଓ ତା ମାଙ୍କ ଠାରୁ କିଛି ଦୂରରେ ପହଞ୍ଚି କହିଲା,
ଏଇଠି ଠିଆ ହ ଟୁନା ଓ ଶୁଣ ତୋ ମା କଣ କହୁଛନ୍ତି। ତାହେଲେ ଯାଇ ତୁ ଜାଣିପାରିବୁ ଯେ ତୋ ମା ତତେ କେତେ ଭଲ ପାଆନ୍ତି।
ଏହାପରେ ଟୁନା ଚୁପଚାପ ତା ମାଙ୍କ କଥା ଶୁଣିଲା।
ପ୍ରଭୁ, ତୁମେ ତ ଜାଣିଛ ମୋ ପାଖେ ପଇସା ନାହିଁ, ସେଇଥିପାଇଁ ମୁଁ ମୋ ପୁଅକୁ କିଛି ବି ଦେଇପାରୁନାହିଁ। ସବୁ ପର୍ବପର୍ବାଣୀରେ ଅନ୍ୟ ସବୁ ପିଲାମାନେ ନୂଆ ପିନ୍ଧୁଛନ୍ତି, ନୂଆ ଖାଉଛନ୍ତି। ମୁଁ ମୋ ପୁଅକୁ କିଛି ଦେଇପାରୁନାହିଁ। ତାର ଶୁଖିଲା ମୁହଁ ଓ କାନ୍ଦ ମୁହଁ ଦେଖି ମୁଁ ସହିପାରୁନାହିଁ। ପ୍ରଭୁ, ଆଜି ସେ ମୋ ଉପରେ ରାଗି କୁଆଡ଼େ ଚାଲି ଯାଇଛି। ମୁଁ ତାକୁ କୋଉ ମୁହଁରେ ଖୋଜିବି? ମୋତେ ଦୟା କର ପ୍ରଭୁ, ଦୟା କର।
ତା ମାର ଏହିପରି କଥା ଶୁଣି ଟୁନା ତା ଭୁଲ ବୁଝିପାରିଲା।
ମା, ମା, ମୋତେ କ୍ଷମା କରିଦିଅ ମା, ମୁଁ ତୁମକୁ ଭୁଲ ବୁଝିଥିଲି।
ମୋ ଧନ, ତୁ ମୋ ପାଖକୁ ଫେରି ଆସିଲୁ।
ମା, ମୁଁ ଆଜିଠାରୁ ଆଉ ଏପରି ଜିଦ୍ କେବେ କରିବି ନାହିଁ। ମୋତେ କ୍ଷମା କରିଦିଅ ମା।
ଏହାପରେ ମଣ୍ଡା ପିଠାଟି କହିଲା,
ଟୁନା, ତୁ ବ୍ୟସ୍ତ ହନି। ଆଜିଠୁ କେବେ ବି କୌଣସି ପର୍ବପର୍ବାଣୀରେ ତୁ ଦୁଃଖୀ ହେବୁ ନାହିଁ, କାରଣ ମୁଁ ସବୁବେଳେ ତୋ ପାଇଁ ନୂଆ ଖାଦ୍ୟ, ନୂଆ ଡ୍ରେସ୍ ପଠାଇବି। ଏଇ ନେ ତୋ ଏ ବର୍ଷ ରଜର ପିଠା ଓ ଉପହାର।
ଗୋଟିଏ ଗାଁରେ ବିଶୁ ନାମରେ ଗୋଟିଏ ପିଲା ତା ମା ସହ ରହୁଥିଲା। ତା ମା ଅନ୍ୟମାନଙ୍କ ଘରେ କାମ କରି ଯେଉଁ ପଇସା ଆଣନ୍ତି, ସେଥିରେ ସେ ଦୁହେଁ ଖୁସିରେ ଚଳନ୍ତି। ବିଶୁ ଥିଲା ବୁଦ୍ଧିରେ ଭାରି ଚତୁର।
ସରପଞ୍ଚ ମହାଶୟ, ମୋ ଘରୁ 500 ଟଙ୍କା ଚୋରି ହୋଇଛି। ମୋର ସନ୍ଦେହ ଯେ ଏଇ ଶ୍ୟାମ ହିଁ ଚୋରି କରିଛି, କାରଣ ସକାଳ ପହରୁ ଏକୁଟିଆ ସେ ହିଁ ଘରକୁ ଆସିଛି।
ଶ୍ୟାମ, ତୁ ଏ କାମ କରିଛୁ?
ନାଇଁ ସରପଞ୍ଚ ଆଜ୍ଞା, ମୁଁ ନେଇନି। ତୁ ନୁହେଁ ତ କଣ ଆମ ଘର ଲୋକ ଚୋରି କରିଛନ୍ତି?
ହଁ ଘନଶ୍ୟାମ ମଉସା, ତୁମ ଘର ଲୋକ ହିଁ ଚୋରି କରିଛି, ମାନେ ତୁମ ପୁଅ।
ଆଚ୍ଛା, ମୋ ପୁଅ? ତୁ କେମିତି ଜାଣିଲୁ?
କାରଣ ସେ ମୋତେ କାଲି କହୁଥିଲା ତାର ସେଇ ବଡ଼ ରିମୋଟ କଣ୍ଟ୍ରୋଲ ଗାଡ଼ି ଦରକାର। ମୁଁ ତ କହୁଛି ତାକୁ ଥରେ ପଚାରି ଦେଖ। ଆରେ ପଚାରିବା କ'ଣ ଦରକାର, ଦେଖ ସେପଟେ ମୋ କଥା ଶୁଣି ତା ଗୋଡ଼ ଥରିଲାଣି।
ମତେ କ୍ଷମା କରିଦିଅ ଶ୍ୟାମ ଭାଇ। ଆପଣ ଯାଆନ୍ତୁ ସରପଞ୍ଚ ଆଜ୍ଞା। ଆଉ ତୁ ଆଜି ଘରକୁ ଚାଲ, ତୋତେ ଦେଖିନେବି।
ଏହିପରି ସେ ନିଜ ବୁଦ୍ଧିରେ ସବୁ କିଛି ସହଜ କରିଦେଉଥିଲା। ତେଣୁ ଗାଁରେ ସବୁ ତାକୁ ଭଲ ପାଉଥିଲେ। ଏହିପରି ଖୁସିରେ ଦିନ ବିତୁଥିଲା। ଦିନେ ବୁଲୁ ବୁଲୁ ବିଶୁ ଦେଖିଲା ଯେ ଏକ ଗଧକୁ ତା ମାଲିକ ବହୁତ ପିଟୁଛି। ତେଣୁ ତା ମାଲିକ ଯିବା ପରେ ଚୁପଚାପ ଯାଇ ଗଧକୁ ଫିଟାଇ ନେଇ ଚାଲିଗଲା ଓ ତାକୁ ଜଙ୍ଗଲକୁ ଛାଡ଼ିବାକୁ ଗଲା ଓ ଗଧକୁ ଜଙ୍ଗଲରେ ଛାଡ଼ିଦେଇ କହିଲା,
ସାଙ୍ଗ, ତୁମେ ଏଇଠାରେ ରୁହ, ଏଠାରେ ତୁମକୁ କେହି ପିଟିବେ ନାହିଁ ଓ ତୁମେ ତୁମ ମନ ଇଚ୍ଛା ଯାହା କରିପାରିବ ଓ ମନ ଖୋଲି ବୁଲିପାରିବ।
ତୁମର ଅନେକ ଅନେକ ଧନ୍ୟବାଦ।
ମୁଁ ମଝିରେ ମଝିରେ ଆସି ତୁମକୁ ଦେଖା କରିଯିବି।
ଏହା କହି ବିଶୁ ଗଧକୁ ସେଠାରେ ଛାଡ଼ି ଚାଲି ଆସିଲା ଓ କିଛି ଦିନ ପରେ ସେ କହିଲା,
ବହୁତ ଦିନ ହୋଇଗଲାଣି, ସାଙ୍ଗ ଜଙ୍ଗଲରେ ଖୁସିରେ ଥିବ ନା? ଯାଉଛି ତାକୁ ଟିକେ ଦେଖା କରି ଆସିବି।
ଏହା କହି ସେ ଚାଲିଲା ଜଙ୍ଗଲ ଆଡ଼କୁ। ଜଙ୍ଗଲରେ ପହଞ୍ଚି ସେ ଦେଖିଲା ଯେ ତା ସାଙ୍ଗ ଏକ ବାଘ ହାବୁଡ଼ରେ ପଡ଼ିଯାଇଛି।
ମତେ ଛାଡ଼ିଦିଅ, ମତେ ଖାଅନା।
ତତେ ଖାଇ ଆଜି ମୁଁ ମୋ ପେଟ ଶାନ୍ତ କରିବି।
ମତେ ଛାଡ଼ିଦିଅ। ହେ ପ୍ରଭୁ, ମୁଁ ଗାଁରେ ଭଲରେ ଥିଲି, କାହିଁକି ଏଠାକୁ ଆସିଲି? ମାଡ଼ ଖାଇ ପଛେ ମରି ନଥାନ୍ତି। ଏବେ ମତେ କିଏ ବଞ୍ଚେଇବ?
ମୋ ପାଖରୁ ତତେ କିଏ ବଞ୍ଚେଇବ?
ମତେ ଛାଡ଼ିଦିଅ, ମୁଁ ଆଉ କେବେ ଏ ଜଙ୍ଗଲକୁ ଆସିବିନି। ଗାଁକୁ ପଳେଇବି, ସେଇଠି ରହିବି।
ଚୁପ୍, ତୁ ପଳେଇଲେ ମୁଁ କଣ ଖାଇବି?
ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା।
କାହିଁକି କେଜାଣି ମୁଁ ୟାକୁ ଆଣି ଏଠି ଛାଡ଼ିଲି। ଏବେ ଇଏ ମରିବାକୁ ଯାଉଛି, ସବୁ ମୋରି ପାଇଁ। ନାଇଁ, ମୁଁ ୟାକୁ ଆଣି ଏଠି ଛାଡ଼ିଛି, ୟାକୁ ବଞ୍ଚେଇବା ଦାୟିତ୍ୱ ବି ମୋର।
ଏହାପରେ ସେ ଏକ ଉପାୟ ପାଞ୍ଚିଲା ଓ ଯାଇ ବାଘକୁ କହିଲା,
ବାଘ ମାମୁଁ, ପ୍ରଣାମ।
ହଁ ହଁ।
ଏଇପଟେ ଯାଉଥିଲି ତ ଆପଣଙ୍କୁ ଦେଖି ଚାଲି ଆସିଲି। ଆପଣ ଏଠି ଏ ଗଧଟା ସହ କ'ଣ କରୁଛନ୍ତି?
ଇଏ ହେଉଛି ମୋର ଆଜିର ଭୋଜନ, ୟାକୁ ଖାଇବାକୁ ଆସିଛି ଆଉ।
ବାଘ ମାମୁଁ, ଆପଣ ଜଙ୍ଗଲର ରାଜା, ଆପଣ ବଡ଼ ବଡ଼ ହାତୀକୁ ମାରି ପକାନ୍ତି। ଆପଣଙ୍କ ନାଁ ଶୁଣିଲେ ସଭିଙ୍କ ମନରେ ଭୟ ଆସିଯାଏ। ଆପଣ ଏତେ ବଡ଼ ପ୍ରାଣୀ ହୋଇ ଏଇ ତୁଚ୍ଛା ଗଧଟାକୁ ଖାଇବେ? ଆପଣଙ୍କର ଇଜ୍ଜତର କ'ଣ ହେବ? ସମସ୍ତେ କହିବେ ବାଘମାନେ ବୋଧେ ଦୁର୍ବଳ ହୋଇଗଲେଣି, ଆଉ ଆପଣଙ୍କୁ କେହି ଡରିବେନି।
ତୁମେ ଠିକ କହୁଛ, ଏଇ ଗଧଟାକୁ ଖାଇଲେ ମୋର ଇଜ୍ଜତ ଚାଲିଯିବ। ନା, ମୁଁ ୟାକୁ ଖାଇବିନି।
ଏହା କହି ବାଘଟି ସେଠାରୁ ଚାଲିଗଲା ଓ ବିଶୁ ଗଧକୁ ତା ସାଥିରେ ନେଇ ଘରକୁ ଚାଲିଆସିଲା ଓ ତା ପାଖରେ ରଖିଲା ଓ ଦୁହେଁ ଭଲ ମିତ୍ର ହୋଇ ରହିଲେ। ଗୋଟିଏ ଗାଁରେ ନକୁଳ ନାମରେ ଜଣେ ଲୋକ ରହୁଥିଲା। ସେ ପ୍ରକୃତିରେ ଭାରି କୃପଣ ଥିଲା ଓ ସେ କାହାକୁ କେବେ ବି ସାହାଯ୍ୟ କରୁନଥିଲା।
ନକୁଳ ଭାଇ, ନକୁଳ ଭାଇ, ଟିକେ ଦୟା କର, ତୁମ ଗାଡି ଟିକେ ଦିଅ। ମୋ ପୁଅ ଦେହ ଭାରି ଖରାପ, ମୁଁ ତାକୁ ମେଡିକାଲ ନେବି।
ମୁଁ ଏତେ ପଇସା ଖର୍ଚ୍ଚ କରି ଗାଡି କିଣିଛି କଣ ତତେ ଦେବା ପାଇଁ?
ମୁଁ ତା ବଦଳରେ ତୁମକୁ ତା ତେଲ ପଇସା ଦେଇଦେବି।
ତୁ କଣ ମୋ ଗାଡିକୁ ଆମ୍ବୁଲାନ୍ସ ଭାବି ଦେଇଛୁ ନା କଣ? ଯା ଏଠୁ, ଗାଡି ଫାଡି କିଛି ନାହିଁ।
ଏହିପରି ସେ କାହାରିକୁ କେବେ ବି କୌଣସି ପ୍ରକାର ସାହାଯ୍ୟ କରେ ନାହିଁ। ତେଣୁ ସମସ୍ତେ ତା ଉପରେ ଭାରି ଚିଡ଼ନ୍ତି।
ଆରେ ସୁକୁଟା ଭାଇ, ଚାଲ ଏଠୁ ଜଲ୍ଦି ପଳେଇବା। ହେଇ ଦେଖ, ସେପଟେ ସେ ନକୁଳ ଏଇଠିକି ଆସୁଛି।
ହଁ ଭାଇ, ଚାଲ ଏଠୁ ଜଲ୍ଦି ପଳେଇବା। କେଜାଣି ଏ କଞ୍ଜୁସ ମୁହଁ ଦେଖିଦେଲେଣି, ଆଜି ଖାଇବାକୁ ମିଳିବ କି ନାହିଁ।
କିନ୍ତୁ ଏସବୁରୁ ତାକୁ କିଛି ଫରକ ପଡ଼ୁନଥିଲା। ସେ ତ ଏଇଆ ଭାବି ଖୁସି ହେଇଯାଉଥିଲା ଯେ
ଭଲ ହୋଇଛି, ଏମାନେ ସବୁ ମୋ ଉପରେ ଚିଡ଼ି ମୋ ପାଖକୁ ଆଉ ସାହାଯ୍ୟ ପାଇଁ ଆସୁନାହାନ୍ତି। ମୋ ଜିନିଷ ଆଉ ନଷ୍ଟ ହେଉନି।
ସେ କେବଳ ଅନ୍ୟମାନଙ୍କ ପାଇଁ ନୁହଁ, ନିଜ ପରିବାର ପାଇଁ ମଧ୍ୟ କୃପଣ ଥିଲା। ସେ ତା ସ୍ତ୍ରୀକୁ ଭଲ ଶାଢ଼ୀଟିଏ ମଧ୍ୟ ଦେଉନଥିଲା ଓ ତା ପୁଅକୁ ମଧ୍ୟ କିଛି ଦେଉନଥିଲା। ସେଥିପାଇଁ ତା ପୁଅକୁ ସବୁ ଗାଁ ଲୋକ ଚିଡ଼ାନ୍ତି ଓ କହନ୍ତି,
ଆରେ ତୋ ବାପା ତ ଏତେ କୃପଣ, ସେ ତୋତେ ଭଲ ସାର୍ଟଟିଏ ମଧ୍ୟ କିଣି ଦେଉନାହିଁ। ମୁଁ ଯଦି ହୋଇଥାନ୍ତି କେବେଠୁ ଘର ଛାଡ଼ି ଚାଲି ଯାଇଥାନ୍ତି।
ମୋ ବାପା ଯେତେ କୃପଣ ହେଲେ ବି ସେ ମତେ ବହୁତ ଭଲ ପାଆନ୍ତି।
ହଁ ହଁ, ତୋ ବେଶ ପୋଷାକରୁ ଜଣା ପଡୁଛି। ତୋର ଏଇ ଦୁଇ ରଙ୍ଗୀ ଜୋକର ସାର୍ଟକୁ ତ ଦେଖ, କମ ପଇସା ପଡିବ ବୋଲି ତୋ ବାପା ୟାକୁ କୋଉ ଚୋର ବଜାରରୁ ନେଇ ଆସିଛି।
ଏହିପରି ରାଜାକୁ ସମସ୍ତେ ଚିଡ଼ାଉଥିଲେ। କିନ୍ତୁ ନକୁଳ ତା ପୁଅକୁ ସତରେ ବହୁତ ଭଲ ପାଏ, କିନ୍ତୁ ତା କୃପଣତା ଯୋଗୁଁ ତାକୁ କିଛି ଦିଏ ନାହିଁ। ଏହିପରି ଦିନେ ବାପ ପୁଅ କଥା ହେଉଥାନ୍ତି, ହସ ଖୁସି କରୁଥାନ୍ତି। ପୁଅଟି ତା ବାପାକୁ କହିଲା,
ବାପା, ତୁମେ ମତେ ଭଲ ପାଅ ନା?
ଇଏ କେମିତିଆ ପ୍ରଶ୍ନ ପଚାରୁଛୁ? ତୁ ତ ମୋର ଗୋଟିଏ ବୋଲି ପୁଅ, ମୁଁ ତତେ ଭଲ ପାଇବିନି ତ ଆଉ କାହାକୁ ଭଲ ପାଇବି?
ତାହେଲେ ତୁମେ ମତେ ଭଲ ଡ୍ରେସ୍, ଭଲ ଖାଦ୍ୟ ଦେଉନାହ କାହିଁକି?
ଏଇ ଡ୍ରେସଟା ବହୁତ ଭଲ। ଜାଣିଛୁ ୟା ଦାମ କେତେ? ପୁରା 25 ଟଙ୍କା।
ବାପା, ଯଦି ମୋର କେବେ କିଛି ହେଇଯାଏ ତାହେଲେ ତୁମେ କ'ଣ କରିବ?
ନାଇଁ ରେ ବାପା, ସେମିତି କହନା। ତୋର, ମୋର, ତୋ ମାର ଦେହ ସବୁବେଳେ ଭଲ ଥାଉ। ଦେହ ଖରାପ ମାନେ ଡାକ୍ତର, ମେଡିସିନ, ପଇସା ଆଉ ରହିବନି, ସବୁ କୁଆଡ଼େ ଉଡ଼ିଯିବ।
ତା ବାପାର ଏହିପରି କଥା ଶୁଣି ପୁଅଟି ଭାରି ଦୁଃଖୀ ହେଲା।
ହଉ, ବାପା ପୁଅଙ୍କ କଥା ସେତିକି ଥାଉ। ଏପଟେ ଖାଇବା ଥଣ୍ଡା ହେଲାଣି, ଆଗ ଆସି ଖାଇନିଅ, ତାପରେ ଯେତେ କଥା ହେବା କଥା କଥା ହେବ। ମୁଁ ଶୋଇବି ଖାଇକି।
ଓ ରାଗି କୁଆଡ଼େ ଚାଲିଗଲା। ଯେତେ ଖୋଜି ଖୋଜି ମିଳିଲା ନାହିଁ। ସେ ସମସ୍ତଙ୍କୁ ସାହାଯ୍ୟ ମାଗିଲା ଓ କହିଲା,
ମୋ ପୁଅକୁ ଖୋଜିବାରେ ମତେ ଟିକେ ସାହାଯ୍ୟ କର।
ହେଲେ ସମସ୍ତେ ତାକୁ ମୁହଁ ମୋଡ଼ି ଚାଲି ଯାଉଥାନ୍ତି। ଏହିପରି ଦିନେ ସେ ଦୁଃଖ କରି ତା ଘର ବାହାରେ ଠିଆ ହୋଇଥାଏ। ଏହି ସମୟରେ ସେହି ଲୋକଟି ଆସିଲା, ଯାହାକୁ ସେ ପ୍ରଥମେ ସାହାଯ୍ୟ କରିବାକୁ ମନା କରିଥିଲା। ସେ ନକୁଳ ପାଖକୁ ଆସି କହିଲା,
ନକୁଳ ଭାଇ, ତୁମେ ସେଦିନ ମୋତେ ତୁମ ଗାଡ଼ି ଦେଲ ନାହିଁ, ତେଣୁ ସେଦିନ ହସ୍ପିଟାଲ ନ ଯାଇପାରି ମୋ ପୁଅଟା ମରିଗଲା। ପୁଅ ପାଖରୁ ଚାଲିଯିବାର ଦୁଃଖ ମୁଁ ଜାଣିଛି। ମୁଁ ତୁମକୁ ସାହାଯ୍ୟ କରିବି। ମୋ ପୁଅ ତ ମରିଗଲା, କମ୍ ସେ କମ୍ ତୁମ ପୁଅ ତ ତମ ପାଖେ ଥାଉ। ନକୁଳ ଭାଇ, ତୁମ ପୁଅ ଓ ମୋ ପୁଅ ଭଲ ସାଙ୍ଗ ଥିଲେ। ମୋ ପୁଅ ରାଗିଲେ ଯାଇ ସେ ଗାଁ ମୁଣ୍ଡ ବୁଦାରେ ଲୁଚି ବସେ। ହୁଏତ ମୋ ପୁଅ ଭଳି ତୁମ ପୁଅ ମଧ୍ୟ ସେଇଟାରେ ଥିବ। ଚାଲ ଯାଇ ଦେଖିବା, ହୁଏତ ସେଇଠି ମିଳିଯିବ।
ଏହାପରେ ସେ ଦୁହେଁ ଚାଲିଲେ ବୁଦା ଆଡ଼େ। ସେଠାରେ ପହଞ୍ଚି ଦେଖିବା ବେଳକୁ ରାଜା ସେହିଠାରେ ବସିଛି। ପୁଅକୁ ପାଇ ନକୁଳ ବହୁତ ଖୁସି ହେଲା ଓ ଘନଶ୍ୟାମକୁ ଅନେକ ଧନ୍ୟବାଦ ଜଣାଇଲା ଓ ସେବେଠାରୁ ସେ ସଭିଙ୍କୁ ସାହାଯ୍ୟ କଲା ଓ ନିଜର କୃପଣତା ମଧ୍ୟ ଛାଡ଼ିଦେଲା। ଥରକର କଥା, ଗୋଟିଏ ଗାଁରେ ଜଣେ ବହୁତ ଗରିବ ଲୋକ ରହୁଥିଲା। ତାର ବିଶୁ ନାମରେ ଗୋଟିଏ ପୁଅ ମଧ୍ୟ ଥିଲା। ସେ ଲୋକଟି କାମ ଖୋଜିବା ପାଇଁ ବହୁତ ଚେଷ୍ଟା କରେ, ହେଲେ ତାକୁ କେଉଁଠି ମଧ୍ୟ କାମ ମିଳେ ନାହିଁ।
ଭାଇ, ଯଦି ଆପଣଙ୍କର କିଛି କାମ ଅଛି ତାହେଲେ ମୁଁ କରିଦେବି।
ନାଇଁ ନାଇଁ, କିଛି କାମ ନାହିଁ, ଯାଅ ଏଠୁ, ଜଲ୍ଦି ଗଲ।
ତାକୁ କୌଣସି ଜାଗାରେ କାମ ନ ମିଳିବା ଯୋଗୁଁ ସେମାନେ ବହୁ କଷ୍ଟରେ ଚଳନ୍ତି। ବିଶୁର ଖେଳନାରେ ବହୁତ ସଉକ ଥିଲା, ହେଲେ ତାଙ୍କ ପାଖେ ପଇସା ନଥିବାରୁ ସେ କେବେ କୌଣସି ଖେଳଣା କିଣି ପାରୁନଥିଲା। ତେଣୁ ସେ ସବୁବେଳେ ମନ ଦୁଃଖ କରି ବସୁଥିଲା।
ବାପା, ମତେ ଏଇଭଳି ଖେଳଣା କିଣିଦିଅ।
ପୁଅ, ମୁଁ ଏବେ ଖେଳଣା ପାଇଁ ପଇସା କୋଉଠୁ ଆଣିବି?
ଏହିପରି ସେ ଅନ୍ୟମାନଙ୍କ ଖେଳଣା ଦେଖି ଓ ସେମାନଙ୍କୁ ସେଥିରେ ଖେଳୁଥିବାର ଦେଖି ଦୁଃଖୀ ହେଉଥିଲା।
ଯଦି ମୋ ପାଖେ ଏମିତି ଖେଳଣା ଥାନ୍ତା, ମୁଁ ବି କେତେ ଖୁସିରେ ସେଥିରେ ଖେଳିଥାନ୍ତି। ହେଲେ ମୋ ପାଖେ ତ ଗୋଟିଏ ବି ଖେଳଣା ନାହିଁ ଓ ତାକୁ କିଣିବା ପାଇଁ ପଇସା ବି ନାହିଁ।
ଏହା ଭାବି ସେ ଦୁଃଖୀ ହେଇଯାଉଥିଲା। ବିଶୁର ଦୁଃଖ ଦେଖି ତା ବାପା ତାକୁ କହିଲେ,
ବିଶୁ, ତୁ ବ୍ୟସ୍ତ ହନି, ବାପା ଶୀଘ୍ର କାମ ଖୋଜିବାକୁ ଯିବେ ଓ କାମ ପାଇଲେ ବିଶୁ ପାଇଁ ବହୁତ ଖେଳଣା କିଣି ଆଣିବେ। ଠିକ ଅଛି?
ଏହିପରି ରଘୁ ତା ପୁଅକୁ ବୁଝାଇ ଦେଇ ଚାଲିଗଲା। ଏହିପରି କିଛି ଦିନ ବିତିଗଲା। ଥରେ ବିଶୁ ଦେଖିଲା ଯେ ତାଙ୍କ ଗାଁକୁ ଏକ ବେଲୁନ ବିକାଳି ଆସିଛି। ଏହା ଦେଖି ସେ ଯାଇ ତା ବାପାକୁ କହିଲା,
ବାପା ବାପା, ମତେ ଗୋଟେ ବେଲୁନ କିଣିଦିଅ ନା।
ଆଜି ମୁଁ ଖୋଜି ଖୋଜି ଗୋଟିଏ କାମ ପାଇଥିଲି, ହେଲେ ସେଥିରୁ ଯେଉଁ ପଇସା ପାଇଲି ସେଥିରେ ମୁଁ ଘରକୁ ରାସନ ନେଇ ଆସିଛି, ଆଉ ବିଲକୁଲ ପଇସା ନାହିଁ।
ହେଲେ ତୁମେ ତ କହିଥିଲ ପଇସା ମିଳିବା ମାତ୍ରେ ମୋ ପାଇଁ ଖେଳଣା ଆଣିବ।
ତୁ ବ୍ୟସ୍ତ କାହିଁକି ହେଉଛୁ?
ବାପାଙ୍କୁ କ'ଣ ଆଉ କାମ ମିଳିବନି? ସେ ବିଶୁ ପାଇଁ ପରେ ବହୁତ ବେଲୁନ ଆଣିଦେବେ। ଠିକ ଅଛି?
ଏହିପରି ରଘୁ ବିଶୁକୁ ବୁଝାଇଦେଲା। ହେଲେ ବିଶୁ ଏଥିରେ ଦୁଃଖିତ ହୋଇଯାଇଥିଲା ଓ ବୁଲୁ ବୁଲୁ ଜଙ୍ଗଲ ଭିତରକୁ ଚାଲିଗଲା। ଅନେକ ଭିତରକୁ ଚାଲିଯିବା ପରେ ସେ ଦେଖିଲା ଏକ ଗଛରେ ଗୋଟିଏ ବେଲୁନ ବନ୍ଧା ହୋଇଛି। ଏହା ଦେଖି ସେ ଖୁସି ହୋଇଗଲା ଓ ଯାଇ ବେଲୁନକୁ ଖୋଲି ନେଇ ଆସିଲା। ସେ ବେଲୁନଟିକୁ ଧରି ଚାଲିବା ବେଳେ ହଠାତ୍ ବେଲୁନଟି ଉପରକୁ ଉଡ଼ିଗଲା ଓ କହିଲା,
ତୁମେ କିଏ ମୁଁ ଜାଣିନି, ହେଲେ ତୁମେ ମୋତେ ମୁକ୍ତ କଲ। ଗୋଟିଏ ଦୁଷ୍ଟ ମୋତେ ଏଠାରେ ବାନ୍ଧି ଦେଇଥିଲା। ତୁମେ ମୋତେ ମୁକ୍ତ କଲ, ତେଣୁ ମୁଁ ତୁମର ତିନିଟି ଇଚ୍ଛା ପୂରଣ କରିବି। ଯାହା ଇଚ୍ଛା ମାଗ।
ତୁମେ ସତରେ ମୋର ତିନିଟି ଇଚ୍ଛା ପୂରଣ କରିବ?
ମାଗିକି ଦେଖିନିଅ।
ଠିକ ଅଛି, ମୋତେ ବହୁତ ସାରା ଖେଳଣା ଦରକାର।
ବିଶୁର ଏହା କହିବା ମାତ୍ରେ ବହୁତ ଗୁଡ଼ିଏ ଖେଳଣା ଆସି ପହଞ୍ଚିଗଲା। ଏହାପରେ ବେଲୁନଟି କହିଲା,
ଆଉ ଦୁଇଟି ଇଚ୍ଛା ମାଗ, ଯାହା ମାଗିବ।
ମୋତେ ଏତେ ଧନ ଦିଅ ଯାହା କେବେ ବି ସରିବ ନାହିଁ।
ଏହାପରେ ବହୁତ ସାରା ଧନ ଆସି ପହଞ୍ଚିଗଲା।
ମୋର ତୃତୀୟ ଓ ଶେଷ ଇଚ୍ଛା, ମୋତେ ଏକ ଭଲ ଓ ବଡ଼ ଘର ଦରକାର।
ଏସବୁ ନେଇ ଫେରିଯାଅ ଓ ସେଠାରେ ତୁମର ଏକ ବଡ଼ ଘର ଥିବ।
ଏହା କହି ବେଲୁନଟି ସେଠୁ ଉଡ଼ି ଚାଲିଗଲା ଓ ବିଶୁ ଫେରି ଦେଖିଲା ବେଳକୁ ଏକ ବଡ଼ ଘର ଥିଲା। ତା ବାପା ଆସି ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ବିଶୁକୁ ସବୁ ପଚାରି ବୁଝିଲେ ଓ ବିଶୁ ତାଙ୍କୁ ସବୁ କହିଲା। ଏହାପରେ ସେ ଦୁହେଁ ସେହି ଘରେ ରହିଲେ